1 ତାରିଖ, ଗତ 1 ତାରିଖ ରାତିରୁ କଣ୍ଟିନ୍ୟୁଅସ୍ ଯେଉଁ ବର୍ଷା ହୋଇଛି ବାଲେଶ୍ୱରରେ, ତେଣୁ ତା ଫଳରେ ଆମର ଏଇ ଯେଉଁ ଡିଭିଜନ ଅଫିସ୍ ଅଛି ଏବଂ ପୋଷ୍ଟ ଅଫିସ୍ ଅଛି, ତା ଭିତରେ ପାଣି ପଶିଯାଇଛି। ପ୍ରାୟ 1 ଫୁଟରୁ 2 ଫୁଟ ପାଣି ପଶିଯାଇଛି। ତେଣୁ ତା ଦ୍ୱାରା କିଛି କାଗଜପତ୍ର ବି ଓଦା ହେଇଛି।
କେତେ କ୍ଷୟକ୍ଷତି ହେଇଛି ସାର୍?
କ୍ଷୟକ୍ଷତି ଏର ଆକଳନ ଏବେ କରାଯାଇ ନାହିଁ। ବେଶୀ କ୍ଷୟକ୍ଷତି ହୋଇନାହିଁ, କେବଳ ଫାଇଲ୍ ଗୁଡ଼ା ଓଦା ହେଇଛି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ କେମିତି ଶୁଖେଇକିରି ଫାଇଲ୍କି ଶୁଖେଇବା ପାଇଁ। ଲାଇନ୍ ବି ନଥିଲା, ତାକୁ ଆମେ ସକାଳେ ମେକାନିକ୍ ଡାକି ରିଷ୍ଟୋର କରିଛୁ। ତେଣୁ ଆଶା କରୁଛୁ ଖୁବ୍ ଶୀଘ୍ର ପୋଷ୍ଟ ଅଫିସର କାମ ଆରମ୍ଭ ହେବ।
ଲୋକମାନେ ଯେଉଁମାନେ ଆସୁଛନ୍ତି ହଇରାଣ ହେଉଥିବେ।
ହଇରାଣ ତ ନିଶ୍ଚିନ୍ତ ହେବେ, କାରଣ ଯେହେତୁ ଏବେ ଦେଖନ୍ତୁ ଆପଣଙ୍କର ଆମ ଅଫିସକି ଏଣ୍ଟ୍ରି କରିବା ବେଳେ ବି 2-3 ଫୁଟର ପାଣି ବି ଅଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋବ୍ଲେମ୍। ସବୁ ବର୍ଷ ଯଦି କଣ୍ଟିନ୍ୟୁଅସ୍ 3 ଘଣ୍ଟା ବର୍ଷା ହେଲା, ପାଣି ଯେହେତୁ ଏଇଟା ୱାଟର ଲଗିଂ ଏରିଆ ବା ତଳି ଏରିଆ, ଏଠି ପାଣି ଜମି ଯାଉଛି। ପାଣି ନିଷ୍କାସନ ବିଶେଷ ସୁବିଧା ନଥିବାରୁ ଏ ଅବସ୍ଥା ସବୁବେଳେ ହେଉଛି।
ଟଙ୍କା ଆମର ଆକ୍ଚୁଆଲି ଲକ୍ଷେ ଟଙ୍କା ହେଉଛି ଜଣେ ୱିଡ୍ରାଲ୍ ନେବା କଥା, ସେ ନେଲେ ଆଜି, ତାଙ୍କର ମଧ୍ୟ ଟଙ୍କା ଉଦା ହେଇଯାଇଛି, ସମ୍ପୂର୍ଣ୍ଣ ଉଦା ହେଇଯାଇଛି। ଆଉ ଆମ ପାଖରେ କେସ୍ ଥିଲା, ଆମର ଅଫିସ୍ କେସ୍ ହେଉଛି 8,125 ଟଙ୍କା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଉଦା ହେଇଛି। ଆଇରନ୍ ଚେଷ୍ଟ ପୁରା ପାଣିରେ ଭାସୁଛି, ପାଣି ତା ଭିତରେ ଭର୍ତ୍ତି।
କେମିତି କ'ଣ ୟାକୁ ଆପଣ ରିଷ୍ଟୋର କରିବେ, କେମିତି କ'ଣ ସୁରକ୍ଷିତ?
ଆମେ ବର୍ତ୍ତମାନ ତାକୁ ଏଇ ଟେବୁଲରେ ସବୁ ଶୁଖେଇଛୁ ଆଉ ଫ୍ୟାନ୍ ଦେଇକି ଶୁଖେଇଛୁ। ତାପରେ କରେଣ୍ଟ ଆସିଲା ପରେ ପୁଣି ତାକୁ ଇଏ କରିବୁ। ଆଉ ବର୍ତ୍ତମାନ ସହିତ ଆମେ କାମ କିଛି କରିପାରୁନାହୁଁ, କାରଣ UPS function କରୁନାହିଁ। UPS function କଲେ ଆମେ ଯାଇ କାମ କରିବୁ, ଯାହା କରିବୁ ଆଉ।
ଲୋକମାନେ ସାର୍, ଗ୍ରାହକମାନେ ଆସୁଥିବେ?
ହଁ, ଲୋକ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ଦେଉଛୁ ଯେ ଏମିତିଆ ଅସୁବିଧା ହେଇଛି, ଆଉ ଇଏ ହେଲେ ସୁଧାରିଲେ ଆମେ ଇଏ କରିବୁ, କାମ କରିବୁ ଆଉ।